ସବୁବେଳେ 4.5 କୋଟି ଓଡ଼ିଆଙ୍କ ପାଇଁ ସ୍ୱର ସାଜିଛି, ସ୍ୱର ସାଜିଥିଲା ଆଉ ସ୍ୱର ଆଗକୁ ମଧ୍ୟ ସାଜିବ। ମାନ୍ୟବର ସଭାପତି ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ରାଜ୍ୟସଭା ସମସ୍ତ ସାଂସଦମାନଙ୍କୁ, ନଅ ଜଣ ସାଂସଦମାନଙ୍କୁ ଡାକିଥିଲେ ଏବଂ ନିଜେ ସମସ୍ତଙ୍କର ମିଟିଂ ମଧ୍ୟ ନେଇଥିଲେ। ଏବଂ ତାଙ୍କ ନିର୍ଦ୍ଦେଶ କ୍ରମେ ସବୁବେଳେ ବିଜୁ ଜନତା ଦଳ ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିଛି। ସେ ମହାନଦୀ ଇସ୍ୟୁ ହେଉ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଭିତ୍ତିଭୂମି ହେଉ, ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ହେଉ, ସବୁ ପାଇଁ ଏବଂ ଖାସ କରି ମହିଳାମାନଙ୍କ ପାଇଁ ହେଉ, ଯେ ମହିଳା ବିଲ୍ ଖାଲି ପାରିତ କରିଦେଲେ ହେବ ନାହିଁ, ମହିଳା ସଂରକ୍ଷଣ ବିଲ୍ ଯଥାଶୀଘ୍ର କିଭଳି ଭାବରେ ଲାଗୁ ହେବ ତା ପାଇଁ ମଧ୍ୟ ଆମେ ସ୍ୱର ଉଠାଇବୁ। ଏବଂ ଯେଉଁ କଥା ମୋ ପୂର୍ବରୁ ମୋର ବଡ଼ ମୋର ଭାଇ ସସ୍ମିତ ପାତ୍ର ମହୋଦୟ କହିକି ଗଲେ, ଯିଏ ଲିଡର ଅଫ୍ the house ଅଛନ୍ତି ରାଜ୍ୟସଭାର, ଯେ ଆମେ ସବୁ ଜାଗାରେ ସ୍ୱର ଉତ୍ତୋଳନ କରିଛୁ ଏବଂ ବହୁ ଜାଗାରେ ସମର୍ଥନ ମଧ୍ୟ କରିଛୁ, ଯେଉଁ ଜାଗାରେ ଇସ୍ୟୁ ଭିତ୍ତିକ ସମର୍ଥନ ମଧ୍ୟ କରିଛୁ। କିନ୍ତୁ ଓଡ଼ିଶା ସ୍ୱାର୍ଥ ପାଇଁ ଯଦି ଲଢ଼େଇ ଦରକାର ପଡ଼ିବ, ଲଢ଼େଇ ଆର୍ ପାର୍ ହେବ।